ନୂଆ ବର୍ଷରେ ବଦଳିଲା ମନ, ପୁଣି ଥରେ ଏକାଠି ହେଲେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ପୁଣି ଥରେ ଖୁବ୍ ଶୀଘ୍ର ଆଗକୁ ଏକାଠି ହୋଇପାରନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଏପଟକୁ ବର୍ତ୍ତମାନ ଆସିଛି ଏକ ବଡ଼ ସୂଚନା କି ପୁଣି ଥରେ ଏକାଠି ହେବେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ଅନେକ ଦିନ ଧରି ଲାଗି ରହିଛି, ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ। ତାର ମାତ୍ର ମାମଲା ଶୋଇଛି ଶୁଣାଣି। ତ ମାନ୍ୟବର କୋର୍ଟ କହିଛନ୍ତି କି ଏବେ କୁଆଡ଼େ ଛାଡ଼ପତ୍ରକୁ ଦେଇଛନ୍ତି ମଞ୍ଜୁରୀ। ତ ସୂଚନା ଆସୁଛି, ବର୍ତ୍ତମାନ ଏବେ କୁଆଡ଼େ ଉପର କୋର୍ଟକୁ ପୁଣି ଆଉଥରେ ଯିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଫେରି ଆଣିବେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ପୁଣି ଥରେ ନିଜ ଘରକୁ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମାନିଯିବେ କୁଆଡ଼େ ଅଭିନେତ୍ରୀ ବର୍ଷାଙ୍କ ଅଭିନେତା ଅନୁପ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଏବେ ଚାରିଆଡ଼େ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ହେଉଥିବାର ଜଣାପଡ଼ୁଛି। ଆଉ ସମସ୍ତେ କହୁଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ ଆଉ ଦୁଇଙ୍କ ମନ ବର୍ତ୍ତମାନ ମିଶିବ। ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ମନ ବର୍ତ୍ତମାନ ବଦଳି ସାରିଛି ଆଉ ପୁଣି ଥରେ ଏକାଠି ହେବେ ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ।